ଅଲରେଡ଼ି ମୁଁ ପହଞ୍ଚି ଯାଇଛି ଭୀମକୁଣ୍ଡରେ। ଆପଣ ଦେଖିପାରୁଥିବେ, ଭୀମକୁଣ୍ଡରେ ପ୍ରଥମେ ଭୀମର ଗୋଟେ ବଡ଼ ମୂର୍ତ୍ତି ଗୋଟେ ଏଠି ଅଛି। ଭୀମଙ୍କର ମୂର୍ତ୍ତି ବହୁତ ବଢ଼ିଆ ହେଇଛି। ବାସ୍, ଇଏ ଥିଲା ପ୍ରଥମ। ଆଗକୁ ଆସନ୍ତୁ ଦେଖିବା। ପାଗ ବି ଭଲ ନାହିଁ ବର୍ତ୍ତମାନ, ବର୍ଷା ହେଇକି ଛାଡ଼ିଛି ଜଷ୍ଟ। ଦେଖିବା କେମିତି ଅଛି ଭିତର ଦୃଶ୍ୟ, କେମିତି ଅଛି ଦେଖିବା ଆଉ। ଇଏ ଯେଉଁ ପିଣ୍ଡି ଦେଖୁଛନ୍ତି, ଏ ପିଣ୍ଡି ଏଠି ଭୋଜି ଭୋଜି କରିବା ପାଇଁ ପିଣ୍ଡି ପୁରା ତିଆରି ହେଇଛି। ପିଣ୍ଡିରେ ବି ଭଡ଼ା ଅଛି। ପିଣ୍ଡି ଉପରେ ପାଇଁ ରେଟ୍ ସବୁ ଅଲଗା ଅଲଗା, ଉପର ତଳ ପାଇଁ ରେଟ୍ ଅଲଗା ଅଲଗା ଅଛି। ୱାଓ, ୟାକୁ କୁହାଯାଏ ପ୍ଲେସ୍। ମାନେ ପୁରା ବସିବା ପାଇଁ ଏଠି ଛତାର ମାନେ ଅଛି, ଛତା ଅଛି ଏଠି ବସିବା ପାଇଁ। ବହୁତ ସୁନ୍ଦର, ଅତି ସୁନ୍ଦର ଲାଗୁଛି ଜାଗା, ବହୁତ ବଢିଆ। ଏ ଜାଗା ବହୁତ ବଢିଆ ଲାଗୁଛି ଏ ଜାଗା, ମାନେ ବୁଲିକି ଦେଖିବା ପାଇଁ, ପିକନିକ କରିବା ପାଇଁ ତ ବହୁତ ବଢିଆ ହେଇଛି। ଆଗରେ ବି ପିଣ୍ଡି ଅଛି, ବସିକି ମାନେ ଫିଷ୍ଟ କରିବା ପାଇଁ। ଯେକୌଣସି ଫ୍ୟାମିଲି ଧରିକି ଆସିକି ଏଠି ବି ତମେ ଫିଷ୍ଟ କରି ଖାଇପାରିବ, ଭୋଜି ଭୋଜି କରିପାରିବ। ଇଏ ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ସେଇ କୁଣ୍ଡ ଯାହା ପାଣି କୁଆଡ଼େ ଯାଏ ଆମେ କେହି ବି ଜାଣନ୍ତିନି। ଆଉ ଇଏ ହେଉଛି ବୈତରଣୀ ନଦୀ ସହିତ ମିଶୁଛି, ଆମେ ଯାହା ଶୁଣିଛୁ। ଆଉ ଆପଣ ଦେଖିପାରୁଥିବେ, ବର୍ଷା ପାଣି ପାଇଁ ଟିକେ ଲାଲ ଦେଖାଯାଉଛି। ଇଏ ହେଉଛି ପ୍ରକୃତରେ ବଡ଼, ଇଏ ହେଉଛି ବଡ଼ କୁଣ୍ଡ। ଆଉ ଗୋଟେ ଛୋଟ କୁଣ୍ଡ ସେପଟରେ ଅଛି। ବର୍ଷା ପାଇଁ ମୁଁ ସେପଟେ ଯାଇପାରୁନି, ଚେଷ୍ଟା କରିବି ଦେଖାଇବା ପାଇଁ। ଦେଖିପାରୁଥିବେ, ଏଇ ଯୋଉ ପାହାଚଟା ଦେଖାଯାଉଛି, ଆଗରୁ ସେଇ ପାହାଚ, ଏଇ ଯୋଉ ପାହାଚ ଦେଖାଯାଉଛି, ସେଇ ପାହାଚ ବାଟ ଦେଇକି ତଳକୁ ଆସୁଥିଲେ।
ଏଇଟା ହେଉଛି ମାନେ ତଳ ପଟରୁ ଦେଖେଇଲି, ଏଇଟା ହେଉଛି କୁଣ୍ଡ ହେଲା କି, ଯାଇ ହେବନି ଆଗକୁ ଆଉ। ଏଇଟା ହେଉଛି କୁଣ୍ଡ। ଏଇ କୁଣ୍ଡରେ ଭୀମକୁଣ୍ଡ, ଏଇଟା କୁହାଯାଏ ଭୀମକୁଣ୍ଡ। ମୁଁ ତଳ ପଟରୁ ଦେଖିଲି, ଆଗରୁ ଏଇ ପାହାଚ ଦେଇକି ଖସ।
ପ୍ରକୃତରେ ଇଏ ହେଉଛି ଭଗବାନଙ୍କର ସୃଷ୍ଟି। ଆସିବ ତ ପିକନିକ୍ ବୁଲିବା ପାଇଁ ଏଇଭଳିଆ ଜାଗାକୁ ଆସନ୍ତୁ। ମୟୁରଭଞ୍ଜ ଡିଷ୍ଟ୍ରିକ୍ଟର ଭୀମକୁଣ୍ଡ, ଏଇ ଜାଗାକୁ ହିଁ ଆସନ୍ତୁ। ଆମେ ତ ଆସିଛୁ 150 କିଲୋମିଟର, 150 କିଲୋମିଟର ଆମେ ଆସିଛୁ। ସମସ୍ତଙ୍କୁ କ'ଣ ସମାନ କିଲୋମିଟର ନାହିଁ, ଆମେ 150 କିଲୋମିଟର ଆସୁଛୁ। ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ପୁରା ସିନେମେଟିକ୍ ସିନ୍। ବର୍ତ୍ତମାନ ପାଗ ଟିକେ ଖରାପ ଅଛି ତ, ଆଉ ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଆପଣମାନେ ବି ଥରେ ଥରେ ବୁଲି ଯାଆନ୍ତୁ ଏ ଜାଗାକୁ, ବହୁତ ସୁନ୍ଦର। ଯାହାକୁ କୁହନ୍ତି ମାନେ ସବୁ ମିଳିଯିବ ଏଠି।
ବହୁତ ବଢ଼ିଆ ହେଇଛି ଏ ଜାଗା।
ଆତ୍ମା ଶାନ୍ତି ହେଇଯିବ ଏ ଜାଗା ଉପରୁ ଆସି ଦେଖିଲେ।
ଖାଲି ପଥର ହିଁ ପଥର। ବହୁତ ପାହାଚ ପାହାଚ ଚଢ଼ି ଚଢ଼ି ପୁରା ମାନେ ଗୋଡ଼ ହାତ ବଥା ହେଇଗଲାଣି। ଦେଖିବା ଟିକେ କେତେ ବଡ଼ ଭୀମ ମୂର୍ତ୍ତି ଗୋଟେ ମାନେ ଅଛି ଏଠି। ବହୁତ ବଡ଼ ଭୀମ ମୂର୍ତ୍ତି ଗୋଟେ ଅଛି। ବହୁତ ବଢ଼ିଆ ହେଇଛି ଏ ଜାଗାଟା ଦେଖ। ଏଇଟା କୁହାଯାଏ ପ୍ଲେସ୍ ଜଳପ୍ରପାତ, ଏଇଟା କୁହାଯାଏ ଭୀମକୁଣ୍ଡ ଜଳପ୍ରପାତ। ବହୁତ ବଢ଼ିଆ ହେଇଛି। ବହୁତ ଟୁରିଷ୍ଟ ବି ବହୁତ ଆସୁଛନ୍ତି ଜାଗାକୁ।
ଇଏ ଯେଉଁ ଝରଣା ଆଉ ଏ ଚାରିପଟ ପାହାଡ଼ ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର, ବହୁତ ସୁନ୍ଦର।